ବିଜେପି, ବିଜେଡ଼ି, କମ୍ୟୁନିଷ୍ଟ, ସେ ଫରୱାର୍ଡ଼ ବ୍ଲକ ଯେତେ ଦଳ ଅଛନ୍ତି, ଆମ ଲୋକଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଛି। କାରଣ ମୁଁ ବହୁ ଜାଗାରେ ଦେଖୁଛି, ଆମ ରାଲି ଗଲାବେଳକୁ ବିଜେଡ଼ି ରାଲି ହେଉଛି, ମୁଁ କହିଲି ଛାଡ଼ିଦିଅ, ସେ ଛାଡ଼ି ଦେଉଛନ୍ତି। ବିଜେପି ରାଲି ହେଉଛି, ଆମେ ଛାଡ଼ି ଦେଉଛୁ, ସେ ଆମକୁ ଛାଡ଼ି ଦେଉଛନ୍ତି। ଏଇଭଳିଆ ଯଦି ଭାତୃଭାବ ସ୍ନେହରେ ଇଲେକ୍ସନ୍ ହେବ, ଫେୟାର ଇଲେକ୍ସନ୍ ହେବ। କିନ୍ତୁ ମଦ ପଇସା ଯେଉଁ ଅନୁସାରେ ବିଜେଡ଼ି ବିଜେପି ବାଣ୍ଟୁଛନ୍ତି, ନବୀନ ବାବୁ କରାପ୍ଟ କରିଦେଉଛ ଜଳବାୟୁଟାକୁ, ଇଲେକ୍ସନ ଜଳବାୟୁଟାକୁ କରାପ୍ଟ ବୁଡ଼େଇ ଦେଉଛନ୍ତି। ଆପଣ ଭିତରୁ ତଳକୁ ଯାଉନାହାନ୍ତି। ଆପଣଙ୍କ ନାଁରେ କେଇଜା ପଇସା ଚାରିଆଡ଼େ ବଣ୍ଟା ହେଉଛି, ଆପଣଙ୍କ ନାଁରେ କେତେ ମଦ, କେଉଁ ପୁଲିସର ସାହସ ନାହିଁ କେଉଁ ମଦକୁ ଧରିବା, କେଉଁ ଧରିବା, କେଉଁ ମାଂସକୁ ଧରିବା କି ଖାଇବାକୁ ଧରିବା। ଯିଏ ଧରିବ ତା ପରଦିନ ତା କୋରାପୁଟ କି ମାଲକାନଗିରି ସେ କାହିଁ ଯିବ ଧରିବା ପାଇଁ? ଏଇ ଅବସ୍ଥାରେ ଯେଉଁ ଚାଲିଛି, ଆପଣ ଟିକେ ଏଇଟା କଣ୍ଟ୍ରୋଲ କରନ୍ତୁ। ଆମେ 82 ଭାଗ ଯୁବକ ଯୁବତୀ ଦେଇଛୁ ଶିକ୍ଷିତ ଲୋକଙ୍କୁ ଟିକେଟ୍, ଫେୟାର ତାଙ୍କୁ ଆଣିବାକୁ ଦିଅ, କିଛି ସେବା ସେ କରନ୍ତୁ ପାଠଶାଠ ପଢ଼ିକିରି। ମୁଁ କହିଛି ଯୋଡ଼ିଏ ଯାଇଛି, ଆଉ ଯୋଡ଼ିଏ ହେବ। ଆମେ 60ଟି ଗଲାଥର ପାଇଥିଲୁ, ଏଥର ମୋର ଆଶା ହେଉଛି 180ରୁ ଅଧିକା ହେବରୁ କମିବନି। 180 ସେକେଣ୍ଡ ପୋଜିସନ୍କୁ ଆସିବ, ବିଜେପି ଥାର୍ଡ଼ ହେବ, ବିଜେଡ଼ି ଫାଷ୍ଟ ହେବ। ମୋ ମାନେ ଦୂରଦୃଷ୍ଟି ବୁଲିବା, ଖୋର୍ଦ୍ଧା ବୁଲିବା, ଖୋର୍ଦ୍ଧା ଗଲା ଥର 0 ଥିଲା, ଏଥର 5ରୁ 7 ଖୋର୍ଦ୍ଧା ଆସିବ। ଆଉ ଆମର ଜଟଣୀ ବ୍ଲକ ଚେୟାରମ୍ୟାନ୍ କରିବ, ଆମର ସମିତି ସଭ୍ୟ ଆସିବେ, ସରପଞ୍ଚ ମେଜରିଟି ଆସିବେ, ଭୁବନେଶ୍ୱର ବ୍ଲକ ଆସିବ, ଖୋର୍ଦ୍ଧା ବ୍ଲକ ଆସିବ। ଏମିତି ମୁଁ ଆଶା କରୁଛି କଂଗ୍ରେସ ଏଥର ଟିକେ ଭଲ ଅଛି। ଏଇ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ବିଜେଡ଼ି ବିଜେପିଠୁ ଲୋକ ମୁହଁ ବୁଲେଇ ଦେଇଛନ୍ତି ଆମ ପାଖକୁ।